କିରା କରୁଛ ଟିକେ କହିଦିଅ।
ଛେଲ୍ର ମୁହେଁ ଯେନ୍ ରୋଗ ହେଇଛେ, ମୁହାଁ ରୋଗ ବୋଲିକିରି ହେଇଛେ, ସେ ରୋଗକେ ଏଇଟା ମେଡ଼ିସିନ କରାହଉଛେ।
ଏଟା କାଣା ତମର ଟିକେ କହିଦିଅ। ହୁଁ।
ଏଇଟା ଆମର ଛେଲ୍ ଗୁହାଲ ହେ। ଛେଲ୍ ମାନଙ୍କୁ ଏଇଟା ତାର ଟୁଣେ ଘା ହେଇଛି, ମେଡ଼ିସିନ କରାହଉଛି, ଦିଆ ହଉଛି ଟୁଣେ।
ତାର ବିଷୟରେ କିଛି କୁହ, ଛେଲ୍ ବିଷୟରେ। ତମର କେବେଠୁ କାଣା ହେଇଛେ ମୁହାଁଟା ଯେ?
ଏଇଟା ଭାଇମାନେ ଛେଲ୍ 20 ପୋଟା। ଆଜକେ ଏଇଟା ମାସେ 10 ଦିନ କି 20 ଦିନ ହଉଛି, ଏଟା ଘିନିକିରି ଅନା ହେଇଛେ। ତ ଛେଲ୍ ମାନଙ୍କର ମୁହେଁ ଗୋଟେ ରୋଗ ହେଇଛି। ଏଟା ହଉଛି କୁସମ ତେଲ। କୁସମ ତେଲ କି
ଆଉ କାଣା ତେଲ ମିଶେଇଛ?
କୁସମ ତେଲ ହେ। କୁସମ ତେଲର ତାର ଗୋଟେ ଚିଟ୍ ରହେସି, ସେ ଚିଟ୍କେ ଲଗାଲେ ଏ ମୁହାଁ ରୋଗଟା ଛାଡ଼ି ଯାଏସି।
ଏଟାକେ ଦିଅ, ସମସ୍ତଙ୍କୁ ଟିକେ ଟିକେ ଦିଅ। ଯାକେ ନି ହେଇ ବି ଦିଅ ଆଉ ଯାକେ ହେଇଛି ବି ଦିଅ।
ଏଟାକେ ଅଲରେଡ଼ି ଏଟାକେ ହେଇଥିଲା, ବୁଝିଲେ କି ନାଇଁ? ଏଟାକେ ହେଇଥିଲା, ଏଟାକେ ଲଗେଇଦେଲା ଆଉ ତାରୁ ଛାଡ଼ି ଯାଇଛି। ଏଇଟା ପଛେ ଟିକେ ଦେମା। ଏ ଅନୁମାନ କରୁଥିବ ଯେନେ ସରିଗଲା ମାନେ। ଦେଶୀ ଉପଚାର।
କି ଉପଚାର?
ଦେଶୀ ଉପଚାର ବୋଇଲେ କାଣା କି ଚେରି ମୂଲି ଯେନ୍ତା ରହେସି, ଏଇଟା ଗୋଟେ ହେନ୍ତା ମେଡ଼ିସିନ ଆଉ।
ଏ ମୁହାଁଟା କାଁଥି ଲାଗି ହେସି ଆଉ କେନ୍ତା ହେସି ଟିକେ କହିଦିଅ।
ଏଇଟା ଶୀତ ମାସେ ଏଇଟା ଶିଶର ପାଣି ଯେନ୍ ନାଇଁ ପଡୁଛେ କେଁ?
ହଁ, ସେ ଘାସ ଖାଇଲେ।
ଏ ଶିଶର ପାଣି ହଁ, ମୁଇଁ ଏଇଟା ସକାଳୁ ସକାଳୁ ଯଦି ଚରବେ ପାଏନ୍, ଘାସ ମାନକେ ପାଏନ୍ ଥିବା, ଶିଶର ପାଏନ୍ ଥିବା, ଯଦି ଚରବେ ମୁହଁ ମାନକେ ବୋଇଲେ ମୁହାଁ ରୋଗଟା ଟୁଣେ ଧରସି। ତ ଛେଲ୍ ମାନଙ୍କୁ ଶୀତ ଦିନେ ଟିକେ ଲେଟ୍ ନେ ଢିଲବାର କଥା। ତେଲଟା ଟିକେ ଇଆଡ଼େ ଆନ ତ ଯିବ ହେବ କେତେ। ଛେଲ୍ ମାନଙ୍କର ବେଡ଼ଟା ବନାନ ହୁଏ। ଛେଲ୍ ମାନଙ୍କର
ଏଟା କେତେ ଦିନ ହେଲା ଛେଲ୍ ଆଣିଲ ନା ଆଉ କେବେ ତାର ବ୍ୟବସ୍ଥା କରବ ଟିକେ କୁହ।
ଫିଲହାଲ ଏଛେନକା ଧାନ କଟାକଟି ଚାଲବା। ଧାନ କଟାକଟି ସରିଲା ହେଲେ ଛେଲ୍ ଲାଗି ସ୍ୱତନ୍ତ୍ର ପଟାର ଗୋଟେ ବେଡ଼ ବନା ହେବା, ଯେନ୍ତାକି ତାର ମାନେ ଉପରେ ଶୋଇବେ।
ଉପରେ ଶୋଇ ପାରବା।
ଏଇଟା ସଡନ୍ ଟିକେ ହେଇଯାଇଛେ ତ
ହେଲେ ତାର ଶୋଇବା ଲାଗି ବ୍ୟବସ୍ଥା ନୁହେଁ କରାଯାଏ, ହେଟା ତଳେ ଶୋଉଛନ୍ ଛେଳି ମାନେ।
ନାଇଁ କରାହୁଏ।
ଆଉ
କରା ହେଇଛେ, ସୁଖାତେ ରହୁଛନ୍, ବାକି ଆଉ ଟିକେ ଭଲ ବ୍ୟବସ୍ଥା କରାଯିବା। ଇଏ ସରିଲା।
ମେଡ଼ିସିନ ନାହିଁ, ଏଟା ଗାଁର ଦେଶୀ ଉପଚାର।
ଦେଶୀ ଉପଚାର ଏ ଛାଡ଼ିଗଲାନ ଯେ, କେତେ ଲଗେଇଥିଲୁ ଛାଡ଼ିଗଲା ଯେ। ଏଟା ଛିଣ୍ଡି
ଏଟା ଛେଳିମାନଙ୍କର ପାଟିରେ ଘା ହେଇଯାଇଛେ, ହେଇଯାଇଛି।
ମୁହେଁ ମୁହେଁ।
ହୁଁ, ମୁହେଁ।
ଏପଟେ ବୁଲ।
ଏମାନଙ୍କୁ ଟିକେ ଖୁବ୍ ହେଇଯାଇଛେ।